ପତ୍ନୀ ବର୍ଷାଙ୍କ ସହ ବିବାଦ ନେଇ ପ୍ରଶଂସକଙ୍କୁ ଟ୍ୱିଟ୍ରେ ମତ ମାଗିଲେ ସାଂସଦ ଅନୁଭବ ମହାନ୍ତି। ମାନବାଧିକାର କମିଶନଙ୍କ ଉପରେ ବିଶ୍ୱାସ କରିବେ ନା ବାପା ମାଙ୍କ ଉପରେ, ଏହାର ଉତ୍ତର ସେ ଜାଣିଥିଲେ ବି ପ୍ରଶଂସକଙ୍କ ସହଯୋଗ ଲୋଡ଼ିଛନ୍ତି। ସେପଟେ ବର୍ଷା ଓ ଅନୁଭବଙ୍କ ମିଳାମିଶା ପାଇଁ ତାଙ୍କ ଘରେ ପହଞ୍ଚି ଉଦ୍ୟମ କରିଥିଲେ ମାନବାଧିକାର କର୍ମୀ। ଦୁହିଁଙ୍କ ସହ ଆଲୋଚନା କରିଥିଲେ। ଉଭୟଙ୍କ ସହ ଆଲୋଚନା ପରେ ଅନୁଭବଙ୍କ ବ୍ୟତୀତ ଆଉ କାହା ବିରୋଧରେ ବର୍ଷାଙ୍କର ଅଭିଯୋଗ ନାହିଁ ବୋଲି କହିଥିଲେ। ଅନୁଭବ ବର୍ଷାଙ୍କ ବିବାହ ଘଟଣାକୁ ନେଇକି ଯେଉଁ ବିବାଦ ଦେଖାଦେଇଛି, କିଛିଦିନ ହେବ ବେଶ ଚର୍ଚ୍ଚାରେ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ବର୍ତ୍ତମାନ ସାଂସଦ ଯେଉଁ ନିଜ ପ୍ରଶଂସକଙ୍କ ଠାରୁ ମତାମତ ଲୋଡ଼ିଛନ୍ତି ଏ ବିବାଦ ସମ୍ପର୍କରେ, କ'ଣ କହିବେ? ପୁରା ସୂଚନା କ'ଣ ରହୁଛି?
ନା ଦେଖନ୍ତୁ, ଗତକାଲି ବର୍ଷା ଏବଂ ଅନୁଭବକୁ ନନ୍ଦୀସାହି ଘରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ର ଯେଉଁ ଫୋରମ୍ ରହିଛି, ସେ ଫୋରମ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତାଙ୍କୁ ତାଙ୍କ ପରିବାର ଯାଇ ଭେଟିଥିଲେ। ବର୍ଷାଙ୍କୁ ଭେଟିଥିଲେ, ଅନୁଭବଙ୍କୁ ଭେଟିଥିଲେ, ଅନୁଭବଙ୍କ ମାଆଙ୍କୁ ଭେଟିଥିଲେ, ତାଙ୍କ ଭାଇଙ୍କୁ ମଧ୍ୟ ଭେଟିଥିଲେ। ଆଲୋଚନା ସଫଳ ହୋଇଛି, ଅର୍ଥାତ୍ ଆଲୋଚନା ଗୋଟେ ସକାରାତ୍ମକ ଦିଗରେ ସେମାନେ ଆଗେଇଛନ୍ତି ବୋଲି ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ତାଙ୍କ ଘରୁ ଫେରିବା ପରେ। ତାଙ୍କର ମୁଖ୍ୟତଃ ଯାହା କହିବା କଥା, ବର୍ଷାଙ୍କ ସହିତ କଥା ହେଲେ ବର୍ଷା ତାଙ୍କ ପକ୍ଷ ରଖିଲେ, ଅନୁଭବ ମଧ୍ୟ ଅନୁଭବଙ୍କ ସହିତ କଥା ବେଳେ ଅନୁଭବ ମଧ୍ୟ ତାଙ୍କ ପକ୍ଷ ରଖିଲେ, ମା ଏବଂ ଭାଇଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ତେଣୁ ସେମାନଙ୍କ ମଧ୍ୟ ଚେଷ୍ଟା ରହିଛି ଯେ ଏଇ ଯେଉଁ ଦାମ୍ପତ୍ୟ ଜୀବନକୁ ନେଇ ଯେଉଁ ଦୁଇଙ୍କ ମଧ୍ୟରେ ବିବାଦ ଦେଖାଦେଇଛି, ଯାହା ବର୍ତ୍ତମାନ ନ୍ୟାୟାଳୟରେ ପହଞ୍ଚିଛି, ତାହା ଆପୋଷ ବୁଝାମଣା ମଧ୍ୟରେ ସମାଧାନ ହୋଇଯାଉ। ସେଇ ଦିଗରେ ବର୍ତ୍ତମାନ ଏଇ ଫୋରମଟି ବର୍ତ୍ତମାନ କାର୍ଯ୍ୟ କରୁଛି। ଯଦିଓ ଟିକେ ସମୟ ଲାଗିବ, କିନ୍ତୁ କେଉଁଠି ନା କେଉଁଠି ଏମାନେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ଆପୋଷ ବୁଝାମଣାରେ ସମ୍ଭବ ଏବଂ ହୋଇଯିବ। ଏଥିସହିତ ଏ ଫୋରମର ଯିବା ପରେ ପରେ ବା କର୍ମକର୍ତ୍ତା ଯିବା ପରେ ପରେ ଗତକାଲି ଅନୁଭବ ମହାନ୍ତି ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ରେ ସେ ଜଣାଇଛନ୍ତି ଯେ ସେ ହ୍ୟୁମାନ୍ ରାଇଟ୍ ଫୋରମର ସମସ୍ତ ସଦସ୍ୟଙ୍କୁ ସେ ସମ୍ମାନ ଜଣାଉଛନ୍ତି, ତାଙ୍କ କଥାକୁ ସମ୍ମାନ ଜଣାଉଛନ୍ତି, କିନ୍ତୁ ବାପା ମାଆଙ୍କର କଥାକୁ ମଧ୍ୟ ସେ ସମ୍ମାନ ଜଣାଉଛନ୍ତି। ତେଣୁ ସେ କାହାର କଥାରେ ଯିବେ, ଏ କଥାର ଉତ୍ତର ସେ ଜାଣନ୍ତି। ଜଣେ ସଚେତନ ନାଗରିକ ହିସାବରେ, ଜଣେ ଭଲ ପୁଅ ହିସାବରେ, ଜଣେ କର୍ତ୍ତବ୍ୟପରାୟଣ ସ୍ୱାମୀ ହିସାବରେ ସେ ଜାଣନ୍ତି ବୋଲି ଯାହା କହିବା କଥା, ତାଙ୍କ ଟ୍ୱିଟ୍ରୁ ଯାହା ସୂଚନା ଆସୁଛି ସେ ଜାଣନ୍ତି। କିନ୍ତୁ ତାପରେ ମଧ୍ୟ ଯେହେତୁ ତାଙ୍କର ଅଗଣିତ ଶୁଭେଚ୍ଛୁ ଅଛନ୍ତି ଏବଂ କେଉଁଠି ନା କେଉଁଠି ଏ ଘଟଣା ଅଗଣିତ ଶୁଭେଚ୍ଛୁମାନଙ୍କୁ ମର୍ମାହତ କରିଛି, ବ୍ୟଥିତ କରିଛି, ଏ କଥାକୁ ନିଶ୍ଚିତ ଭାବରେ ଅଗଣିତ ଶୁଭେଚ୍ଛୁମାନେ ଚାହୁଁନଥିବେ ଯେ ଏମାନଙ୍କ ଭିତରେ ଯେଉଁ ବିବାଦ ଦେଖାଦେଇଛି ତାହା ଅଧିକରୁ ଅଧିକ ଅଡ଼ୁଆ ପରିସ୍ଥିତି ଆଡ଼କୁ ଯାଉ, ସେମାନଙ୍କ ଭିତରେ ସମାଧାନ ହେଇଯାଉ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ଅନୁଭବ ମହାନ୍ତି ପ୍ରଶଂସକମାନଙ୍କ ପାଖରେ ତାଙ୍କର ଅନୁରୋଧ କରିଛନ୍ତି ଯେ ସେମାନେ ମଧ୍ୟ ଏ ଦିଗରେ ବା ଏ ବାବଦରେ ତାଙ୍କର ମତ ରଖନ୍ତୁ। ଏ କଥାକୁ ସେ ନିଶ୍ଚିତ ଭାବରେ ସମ୍ମାନର ସହିତ ଗ୍ରହଣ କରିବେ ଏବଂ ଆଗାମୀ ପନ୍ଥା କ'ଣ ଗ୍ରହଣ କରିବେ ତାହା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ପୁରା ସମଗ୍ର ଘଟଣାକୁ ଯଦି ଆମେ ଦେଖିବା ବିଜୟଲକ୍ଷ୍ମୀ, ଆମକୁ ଦୁଇଟି କଥା ସାମ୍ନାକୁ ଆସୁଛି। ଅନୁଭବ ମହାନ୍ତି ପ୍ରଥମରୁ କହିସାରିଛନ୍ତି ତାଙ୍କ ପରିବାର ଯିଏ ମୁଖ୍ୟ, ତାଙ୍କ ବାପା, ସିଏ ଅସୁସ୍ଥ ଅଛନ୍ତି। ସେହିପରି ଭାବରେ ବର୍ଷା ମଧ୍ୟ କହିସାରିଛନ୍ତି ବର୍ଷାଙ୍କ ପରିବାର ଲୋକ ତାଙ୍କ ପାଇଁ ସବୁକିଛି। ବର୍ଷାଙ୍କ ପରିବାରରେ ମା ତାଙ୍କର ଅଛନ୍ତି, ବାପା ନାହାନ୍ତି, ଭାଇ ନାହାନ୍ତି। ଆଜି ମା ମଧ୍ୟ ବୃଦ୍ଧା ଏବଂ ମାଙ୍କ ଶରୀର ମଧ୍ୟ ଅସୁସ୍ଥ, ମା ତାଙ୍କ ଭଉଣୀ ଘରେ ରହୁଛନ୍ତି। ଯେତେବେଳେ ଦୁଇ ପରିବାରର ଦୁଇ ଜଣଙ୍କର, ଅର୍ଥାତ୍ ଅନୁଭବଙ୍କର ବାପା, ଏପଟରେ ବର୍ଷାଙ୍କର ମା ଅସୁସ୍ଥ ଅଛନ୍ତି, ଦୁଇ ପରିବାରର ବଡ଼ ଲୋକଙ୍କର ଅବସ୍ଥାକୁ ଦେଖିକିରି ବା ବିଚାର କରିକିରି ଏ ବିବାଦକୁ ଆଉ ଅଧିକ ଆଗକୁ ନ ବଢ଼େଇ କିପରି ଭାବରେ ଏହାର ସମାଧାନ କରିବେ, ଉଭୟ ନିଶ୍ଚିତ ଭାବରେ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବା କଥା ବା ପଦକ୍ଷେପ ନେବା କଥା। ତେଣୁ ଦେଖିବାକୁ ବାକି ରହିଲା କେବଳ ଉଭୟ ବେଶ ସଚେତନ, ବେଶ ସେମାନେ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ ସେମାନଙ୍କର ଆଚରଣ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। କିନ୍ତୁ କେଉଁଠି ନା କେଉଁଠି ବ୍ୟକ୍ତିଗତ ଜୀବନରେ ଯେଉଁ ଝଡ଼ ଦେଖାଦେଇଛି, ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ଦେଖାଦେଇଛି, ତାକୁ କିପରି ଭାବରେ ସେ ସମାଧାନ କରିବେ ଏବଂ ପରିବାରର ବଡ଼ଙ୍କୁ କିପରି ଭାବରେ ସମ୍ମାନ ଦେବେ। କାରଣ ବାପା ମାଆଙ୍କ କଥା ଯେତେବେଳେ ଅନୁଭବ କହୁଛନ୍ତି, ନିଶ୍ଚିତ ଭାବରେ ବାପା ମା ଚାହୁଁଥିବେ ଯେ ପୁଣି ଥରେ ପୁଅ ବୋହୂ ଏକାଠି ହେଇଯାଆନ୍ତୁ ବା ପୁଅ ବୋହୂ ପୁଣି ଥରେ ସଂସାର ଗଢ଼ନ୍ତୁ।
ନିହାତି ଭାବରେ ଆମେ କହିପାରିବା ଦୀପେଶ ଯେ ଆଗାମୀ ଦିନରେ ଖୁବ୍ ସଚେତନତାର ସହିତ ସେମାନେ ଏଇ ଡିସିସନ୍ ନେଇପାରିବେ ଯେ ଆଗାମୀ ଦିନରେ ତାଙ୍କ ଜୀବନକୁ ସେମାନେ କିଭଳି ଭାବରେ ଆଗକୁ ନେବାକୁ ଚାହୁଁଛନ୍ତି ଏବଂ ଶୁଭେଚ୍ଛୁମାନଙ୍କର ମଧ୍ୟ ଯେଉଁଠି ମର୍ମାହତ ହୋଇଛନ୍ତି ତାଙ୍କର ମଧ୍ୟ ସେଇ ଶୁଭେଚ୍ଛା ରହିଛି ପୁଣି ଥରେ ସେମାନେ ଏକାଠି ହୁଅନ୍ତୁ, ଆପୋଷ ବୁଝାମଣାରେ ସବୁକିଛି ସମାଧାନ ହୋଇଯିବ।
ସବୁ ଯୋଉ ବିବାଦ ରହିଛି, ତାହା ଯୋଉ ମନାନ୍ତର ମତାନ୍ତରକୁ ନେଇ ବିବାଦ ହେଇଛି, ସେ କଟିଯାଉ।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।